ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ରାଣୀତେଲ କୃଷି ବିଜ୍ଞାନ କେନ୍ଦ୍ର ନିକଟରେ ଘଟିଛି ବଡ଼ ଦୁର୍ଘଟଣା। ସ୍କର୍ପିଓ ଗାଡ଼ି ଚକା ଫାଟିଯିବା ଫଳରେ ରାସ୍ତା ଉପରେ ଛିଡ଼ା ହୋଇଥିବା ଟ୍ରକ୍ ପଛପଟୁ ସ୍କର୍ପିଓ ଗାଡ଼ିଟି ପିଟି ହୋଇଥିଲା। ଗାଡ଼ିରେ ରହିଥିବା ୩ ଜଣ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ମୃତକମାନଙ୍କ ପରିଚୟ ମିଳିନଥିଲା ବେଳେ ପଶ୍ଚିମବଙ୍ଗ ଅଞ୍ଚଳରେ ବୋଲି ସୂଚନା ମିଳୁଛି। ଅନ୍ୟପଟେ ରାଜପଥ କଡ଼ରେ ବେନାମୀ ପାର୍କିଂକୁ ନେଇ ବାରମ୍ବାର ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଜନସାଧାରଣ କୁହାକୁହି ହେଉଛନ୍ତି। ଭଦ୍ରକରୁ ବାଲେଶ୍ୱର ଯାଏ ବାରମ୍ବାର ଦୁର୍ଘଟଣାକୁ ନେଇ ଧନଜୀବନ ଅସ୍ତବ୍ୟସ୍ତ ହେଉଥିଲା ବେଳେ ଏହା ସମସ୍ତଙ୍କୁ ବ୍ୟଥିତ କରୁଛି।